Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲି। ତ ମୁଁ ନିଶ୍ଚିତ ଆଶା କରୁଛି ସେ ଯେଉଁ କନସେପ୍ଟ ଗୁଡ଼ା ତୁମର ଭଲ ଭାବରେ କ୍ଲିୟର୍ ହେଇଯାଇଛି ଏବଂ ଯେତିକି ହୋମୱାର୍କ କହିଥିଲି କରିବା ପାଇଁ, ତାକୁ ଭଲ ଭାବରେ ତୁମେ କରିଦେଇଛ। ଠିକ୍ ଅଛି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ବର୍ଗ, ବର୍ଗମୂଳ, ଘନ, ଘନମୂଳ ବିଷୟରେ କମ୍ପାରିଜନ୍ କରିବା ଏବଂ ଗୋଟେ ଭଲ ଏକ୍ଜାମ୍ପଲ୍ ନେଇକରି ଦୁଇଟା କନସେପ୍ଟ ଆହୁରି ଟିକେ କ୍ଲାରିଟି ସହିତ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ଦେଖ, ଏକ୍ଜାମ୍ପଲ୍ ଦେଖ। ପ୍ରଥମ କଥା ହେଉଛି ନା, ବର୍ଗ କହିଲେ କ'ଣ ବୁଝ ନା, ଗୋଟିଏ ସଂଖ୍ୟାକୁ ଆମେ କ'ଣ କରିବା ନା ଦୁଇଥର ଗୁଣିବା। ଯେମିତିକି ବର୍ଗ, ମୁଁ ଦୁଇର ବର୍ଗ ବାହାର କରିଛି, ତାହେଲେ ଗୋଟିଏ ସଂଖ୍ୟା କେଇଥର ଗୁଣିଛି? ସେ ଦୁଇକି ଦୁଇଥର ଗୁଣିଛି, ତାର କେତେ ବାହାରିଛି? 4 ହେଉଛି ଦୁଇର ବର୍ଗ। ଠିକ୍ ଅଛି। ସେଭଳି ମୁଁ ଦୁଇର ଯଦି ଏଠି ଘନ ବାହାର କରୁଛି, ତାହେଲେ ଦୁଇକି କେତେଥର ଗୁଣୁଛି ନା ତିନିଥର ଗୁଣୁଛି। ଠିକ୍ ଅଛି। ତାହେଲେ ଦୁଇର ଘନ କେତେ ହେଇଯାଉଛି ନା 8 ହେଉଛି। ଠିକ୍ ଅଛି। ତ ବର୍ତ୍ତମାନ ଏখানে ଜାଣିବା ବର୍ଗମୂଳ କ'ଣ। ଠିକ୍ ଅଛି। ତ ଗୋଟିଏ ସଂଖ୍ୟା ଆମେ ନେଇଯିବା କେତେ ନା 15,129। ତ ତାର ଆମେ କ'ଣ ବାହାର କରିବା ନା ଘନ, ସରି, ବର୍ଗମୂଳ ବାହାର କରିବା। ଠିକ୍ ଅଛି। ତ ବର୍ଗମୂଳ ବାହାର କରିବା କେମିତି କ'ଣ ଦେଖ। ପ୍ରଥମେ କ'ଣ କରିଥିଲି ନା ଯୋଡ଼ା ଯୋଡ଼ା କରିଦେବା। ଏଠି ଦୁଇଟା ସଂଖ୍ୟା ପରେ ଗାର ଥାଲେ, ଏଠି ଦୁଇଟା, ଏଠି ହେଉଛି ଗୋଟେ ବଲ ସେମିତି ରହିଲା। ଠିକ୍ ଅଛି। ତ ପ୍ରଥମେ ଆମେ କେଉଁ ସଂଖ୍ୟା ନେବା ଯେ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣିଲେ 1 ହେଉଥିବ କିମ୍ବା ତାଠୁ କମ୍ ହେଉଥିବ? ତ ସେଇ ସଂଖ୍ୟା ହେଉଛି 1। ଆମେ ପ୍ରଥମେ 1 ନେଲେ, ତ 1ରେ 1 ଗୁଣିଲେ 1 ହେଉଛି। 1 ଦେଲେ 1ରେ 1 ଗଲେ 0। ଏଠି ଦୁଇଟା ସଂଖ୍ୟା ଓହ୍ଲେଇବ, ତାହେଲେ 5 1 ଓହ୍ଲେଇଲା। ଏଠି ଯେହେତୁ 1 ନେଇଛେ ମାନେ 1 ଏଠି ଯୋଗ କରିବା। 1 1 କେତେ ହେଉଛି? 2। ତାହେଲେ ଏଠି କେଉଁ ସଂଖ୍ୟା ନେଲେ 51 ହେବ କିମ୍ବା 51 ଠାରୁ କମ୍ ହେବ? ତ ଆମେ ଏଠି 2 ଅଛି, ଏଠି 1 ନେବା। କେତେ ହେଉଛି? 1 1, 1 2, 2, 21 ହେଉଛି, ହେଉନି। ଏଠି 2 ନେବା। 2 ଦୁନେ 4, 2 ଦୁନେ 4, 44 ହେଉଛି, କମ୍ ହେଉଛି, ଆଉ ଟିକେ ଅଧିକା ବଢ଼େଇବା। 3 ନେବା। 3 3 9, 3 ଦୁନେ 6, ଅଧିକା ହେଇଯାଉଛି। ତାହେଲେ ଖାଇବ କେତେ ନା 2 ଖାଇବ। ତ 2 ଦିଅ, ଏଠି 2 ଦେବା, ଏଠି 2 ଦେବା। ତାହେଲେ 2 ଦେଲେ ଏଠି କେତେ ହେବ ନା 2 ଦୁନେ 4, 2 ଦୁନେ 4। ତାହେଲେ ଏଠି ହେଇଯିବ କେତେ? 1ରୁ 4 ଯାଇପାରିବ ନା, ଆଗ 1 10, 1 10 ହେଇଯିବ କେତେ? 11, 11 4 ଗଲେ 7। ଠିକ୍ ଅଛି। 11 4 ଗଲେ 7। ତାପରେ ଓହ୍ଲେଇବ କେତେ? ଏଠି ପୁଣି ଦୁଇଟା ସଂଖ୍ୟା ଓହ୍ଲେଇ ପଡ଼ିବ, 29 ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ 2 2 କେତେ ହେଇଗଲା? 4। ଇଏ 2 କି 2 ଓହ୍ଲେଇଲା। ଠିକ୍ ଅଛି। ତାହେଲେ ଏଠି କେଉଁ ସଂଖ୍ୟାଟା ଦେଲେ ଆମର 729 ହେବ କିମ୍ବା ତାଠାରୁ କମ୍ ହେବ? ଠିକ୍ ଅଛି। ତ ଟେଷ୍ଟ କରିବା। 2 4 1 ଦେବା। 1 1, 1 4 4, 1 2 2, ହେଉନି। 2 ଦେବା। 2 ଦୁନେ 4, 4 ଦୁନେ 8, 2 ଦୁନେ 4, କମ୍ ହେଉଛି, ଆଉ ଟିକେ ବଢ଼େଇବା। ଠିକ୍ ଅଛି। 2 4 3 ନେବା। 3 3 9, 4 3 12, 2 ରଖିଲା 1, 3 2 6, 1 7। ତ କେତେ ଖାଉଛି ନା 3 ଖାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି 3 ଦେଇଦେବା। 3 ଦେଲେ କେତେ ହେଉଛି ନା 729। ତାହେଲେ 15,002, 15,129ର ବର୍ଗମୂଳ କେତେ ହେଇଗଲା? ବର୍ଗମୂଳ କେତେ ହେଇଗଲା ନା 123। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଯେଉଁ ଏକ୍ଜାମ୍ପଲ୍, ବର୍ଗମୂଳ ଏକ୍ଜାମ୍ପଲ୍ଟା ଭଲ ଭାବରେ କ୍ଲିୟର୍ ହେଇଗଲା। ଠିକ୍ ଅଛି। ତ ଘନମୂଳ ମଧ୍ୟ ଗୋଟେ କାଢ଼ିକି ଆମେ ସଲ୍ଭ କରିବା। ଠିକ୍ ଅଛି। ତ 15,625 ଆମେ କ'ଣ ବାହାର କରିବା ନା ଘନମୂଳ ବାହାର କରିବା। ଠିକ୍ ଅଛି। ଘନମୂଳ ଅର୍ଥ କ'ଣ ନା ତିନିଟା ସଂଖ୍ୟାରୁ ଆମେ ଗୋଟିଏ ସଂଖ୍ୟା କମନ୍ ନେବା। ଠିକ୍ ଅଛି। ଦେଖ, ପ୍ରଥମେ 5 ନେବା। 5 3 15। ତାପରେ ଓହ୍ଲେଇବ କେତେ? 6। 5 କେ 5, ଆଉ ରହିବ 1, ଏଠି ରହିବ 12। 5 ଦୁନେ 10, 5 ପଞ୍ଚା 25। ଠିକ୍ ଅଛି। ପୁଣି ଖାଇବ 5ରେ। 5 30, ଓହ୍ଲେଇବ 1, 5 ଦୁନେ 10, 5 ପଞ୍ଚା 25। ଠିକ୍ ଅଛି। ପୁଣି ଖାଇବ 5। 5 ଖାଇଲେ 5 କେ 5, 5 ଦୁନେ 10, 5 ପଞ୍ଚା 25, 125। ପୁଣି 5ରେ କଟିବ। 5 ଦୁନେ 10, 5 ପଞ୍ଚା 25। ପୁଣି 5ରେ କଟିବ। 5 ପଞ୍ଚା 25। ଘନମୂଳ ଅର୍ଥ କ'ଣ? ତିନିଟି ସଂଖ୍ୟାରୁ ଆମେ ଗୋଟିଏ ସଂଖ୍ୟା କମନ୍ ନେବା। ଠିକ୍ ଅଛି। ତ ଏଠି ତିନିଟି 5 ଅଛି, ଗୋଟିଏ 5 କମନ୍ ନେଇଯିବା। ଏଠି ତିନିଟି 5 ଅଛି, ଗୋଟିଏ 5 କମନ୍ ନେଇଯିବା। ତାହେଲେ ଘନମୂଳ କେତେ ହେଇଯିବ? ଘନମୂଳ କେତେ ହେଇଯିବ ନା 5 ଗୁଣନ 5 କେତେ ହେଇଗଲା? 25। ତାହେଲେ 15,625ର ଘନମୂଳ କେତେ ହେଇଗଲା? 25। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ବର୍ଗ, ବର୍ଗମୂଳ, ଘନ, ଘନମୂଳ ଭଲ ଭାବରେ କ୍ଲିୟର ହେଇଗଲା। ତ ଠିକ୍ ଅଛି, ଧନ୍ୟବାଦ।